ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଏ। ପ୍ରାୟ ସମୟରେ ଘରେ ମାଆମାନେ, ସ୍ତ୍ରୀମାନେ, ଭଉଣୀମାନେ ରୋଷେଇ କରିବା ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମିଶ୍ରଣ କରି ଏକ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଭାଗ ମାପ ଅନୁସାରେ ଯେତେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ମିଶ୍ରଣ କରି ଖାଇବା, ସେତିକି ଆମକୁ ସ୍ୱାଦିଷ୍ଟ ଲାଗେ। କେବେ ଆପଣ ଚିନ୍ତା କରିଛନ୍ତି, ଉଭୟ ଦୁଇଟି ଯାକ ଖାଇବା ଜିନିଷ, କିନ୍ତୁ ସେଇ ଖାଇବା ଜିନିଷକୁ ଅଲଗା ଅଲଗା ଦିନ ଖାଇଲେ ତ ବହୁତ ଭଲ କଥା, କିନ୍ତୁ ଦୁଇଟି ଜିନିଷ ଖାଇବା ଉପଯୋଗୀ ହୋଇଥିଲେ ମଧ୍ୟ ଯଦି ଆମେ ଦୁଇଟିକୁ ମିଶ୍ରଣ କରି ଖାଇବା, ତେବେ ତାହା ପଏଜନ୍ ବା ବିଷରେ ପରିଣତ ହେବ। ଏହା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ହଁ ଫ୍ରେଣ୍ଡସ୍, ଏହା ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। କେବଳ ଆଶ୍ଚର୍ଯ୍ୟ ନୁହେଁ, ଏହାଦ୍ୱାରା ଜୀବନ ଯିବା ମଧ୍ୟ ସୁନିଶ୍ଚିତ। ଏଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଦୁଇଟି ଯାକ ଉଭୟ ଖାଇବା ଉପଯୋଗୀ ଦ୍ରବ୍ୟ ହେଲେ ମଧ୍ୟ କେଉଁ ଦୁଇଟି ଦ୍ରବ୍ୟକୁ ଏକା ସମାନ ସମୟରେ ମିଶ୍ରଣ କରି ଖାଇବା ଉଚିତ ନୁହେଁ। କେଉଁ ଦୁଇଟି ଦ୍ରବ୍ୟକୁ ଏକା ସମାନ ସମୟରେ ମିଶ୍ରଣ କରି ଖାଇବା ଦ୍ୱାରା ତାହା ବିଷରେ ପରିଣତ ହୁଏ। ଏହି ଭିଡ଼ିଓ ସେହିମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଯେଉଁମାନେ ଜାଣିନାହାନ୍ତି କେଉଁ ଦୁଇଟି ଖାଇବା ଦ୍ରବ୍ୟ ହେଲେ ମଧ୍ୟ ମିଶ୍ରଣ କରି ଖାଇବା ଉଚିତ ନୁହେଁ। ଏଥିରେ ଆଲୋଚନା କରିବା ବିଷୟକୁ ଧ୍ୟାନର ସହ ଶୁଣିବେ, ଯାହାଫଳରେ ଜୀବନ ମୃତ୍ୟୁ ମୁଖରୁ ବଞ୍ଚିଯିବ। ଆମେ ସମସ୍ତେ ଜାଣିଛେ ପଇଡ଼ ପାଣି ଦେହ ପାଇଁ କେତେ ଉପଯୋଗୀ। ରୋଗୀ ଅବସ୍ଥାରେ ତ ଏହା ବହୁତ ଭଲ। କିନ୍ତୁ ଆପଣ ଜାଣିଛନ୍ତି, ପଇଡ଼ ପାଣି ସହ ଯଦି କର୍ପୂର ମିଶାଯାଏ ତେବେ ଏହା ବିଷରେ ପରିଣତ ହୋଇଯିବ। ସେଥିପାଇଁ ପଇଡ଼ ପାଣି ସହ କର୍ପୂର କେବେ ବି ମିଶ୍ରଣ କରିବେ ନାହିଁ। କନ୍ୟର ଫୁଲକୁ ତ ଆପଣମାନେ ସମସ୍ତେ ଜାଣନ୍ତି। କନ୍ୟର ଫୁଲକୁ ପୂଜା ପାଇଁ ବ୍ୟବହାର କରାଯାଏ। ଏହା ଦେବତାଙ୍କ ପୂଜା ଅର୍ଚ୍ଚନା ପାଇଁ ସୃଷ୍ଟି କରାଯାଇଛି। ଆପଣ ଅନେକ ସମୟରେ ନିଶ୍ଚୟ ଦେଖିଥିବେ, ନିଶାସକ୍ତ ବ୍ୟକ୍ତିମାନେ ଗଞ୍ଜେଇ ପାନ କରନ୍ତି, ଯାହାଦ୍ୱାରା ସେମାନଙ୍କୁ ଏକ ଆନନ୍ଦ ମିଳିଥାଏ, କିନ୍ତୁ ଏହା କ୍ଷଣିକ ସମୟ ପାଇଁ। କିନ୍ତୁ କନ୍ୟର ଗଛର ଚେର ସହ ଯଦି ଗଞ୍ଜେଇ ମିଶାଯାଏ ତେବେ ତାହା ବିଷରେ ପରିଣତ ହୁଏ। ପର୍ବପର୍ବାଣୀରେ ହେଉ କି ଅନେକ ସମୟରେ ଘରେ ମଧ୍ୟ ଆମେ ପିଠାପଣା ତିଆରି କରିବା ପାଇଁ ଗୁଡ଼ ବ୍ୟବହାର କରିଥାଉ। କିନ୍ତୁ ଏତେ ସୁନ୍ଦର ମିଠା ଦେଉଥିବା ଗୁଡ଼ରେ ଯଦି କୋଚିଲା ମିଶାଯାଏ ତେବେ ତାହା ବିଷରେ ପରିଣତ ହୋଇଯାଏ। ଏଣୁ ଗୁଡ଼ ସହ କୋଚିଲା କେବେ ମିଶ୍ରଣ କରିବେ ନାହିଁ। ଲେମ୍ବୁକୁ ଆମେ ଘରେ ଖାଇବା ସମୟରେ ବ୍ୟବହାର କରୁ। ଖରାଦିନେ ତ ଲେମ୍ବୁ ରସ ରାସ୍ତା କଡ଼ରେ ବିକ୍ରି ହୁଏ। ଏହା ପିଇଲା ପରେ ନିଜକୁ କେତେ ଶାନ୍ତି ଲାଗେ। କିନ୍ତୁ ଏହି ଲେମ୍ବୁ ରସ ସହ ଯଦି କର୍ପୂର ମିଶାଯାଏ ତେବେ ତାହା ବିଷରେ ପରିଣତ ହୋଇଯାଏ। ସକାଳେ ସକାଳେ ଆମେ ଯଦି କ୍ଷୀର ପାନ କରିବା ତେବେ ଏହା ଶରୀରକୁ ବହୁତ ସୁସ୍ଥ ସବଳ କରିଥାଏ। ଆମେ ସମସ୍ତେ ପ୍ରାୟ କ୍ଷୀର ଘରେ ପାନ କରୁ। ଏପରିକି ସପ୍ତାହକୁ ଥରେ ବା ମାସକୁ ଥରେ ଆମେ ଘରେ ମାଛ ତରକାରୀ କରିଥାଉ। ମାଛ ମଧ୍ୟ ଆମ ଶରୀର ପାଇଁ ବହୁତ ଉପଯୋଗୀ। ଆପଣ କୁହନ୍ତୁ, କ୍ଷୀର ଓ ମାଛ ଉଭୟ ଶରୀର ପାଇଁ ଏକ ଉପଯୋଗୀ ହୋଇଥିଲେ ମଧ୍ୟ ଯଦି ଆମେ ଉଭୟଙ୍କୁ ମିଶ୍ରଣ କରି ଖାଉ ବା ଏକା ସମୟରେ ଖାଉ ତେବେ ତାହା ବିଷରେ ପରିଣତ ହେବ। ତେଣୁ କ୍ଷୀର ଓ ମାଛକୁ କେବେ ବି ଏକା ସମୟରେ ଖାଇବେ ନାହିଁ। ସେହିପରି କ୍ଷୀର ସହ କଦମ୍ବ ଡେମ୍ଫ ମିଶ୍ରଣରେ ମଧ୍ୟ ବିଷ ହୁଏ। ତା ସହ ଆମେ ସମସ୍ତେ ଜାଣିଛେ ପାତାଳ ଗରୁଡ଼ ଗଛର ମୂଳ ବିଷ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ହୁଏତ ଆମେ ଜାଣିଲେ କେଉଁ ଜିନିଷ ସହ କାହାର ମିଶ୍ରଣରେ ବିଷ ହୁଏ। ସର୍ବଦା ଧ୍ୟାନ ଦେବେ, ଘରେ ଯଦି ଆମ ପିଲାମାନେ ବାଇଚାନ୍ସ ମାଛ ତରକାରୀ ସହ କ୍ଷୀରକୁ ମିଶ୍ରଣ କରି ଏକା ସମୟରେ ଖାଇଦିଅନ୍ତି ତେବେ ଏହା ବହୁତ ଦୁଃଖର କାରଣ ବନିଯିବ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଯାହା ଆଲୋଚନା କଲେ ତାହା ଧ୍ୟାନର ସହ ମନେ ରଖିବେ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖିବେ। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ନିଶ୍ଚୟ ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।